ଚିଠି ନମ୍ବର 2882/24। ଗତ ମେ 24ରେ ଯାଜପୁର ଜିଲ୍ଲା ପ୍ରଶାସନ ଯାଜପୁର ପୌରପାଳିକାକୁ ଲେଖିଥିବା ଏହି ଚିଠି ହିଁ କୁସୁମା ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଛି। କୁସୁମା ପରିସରରେ ଥିବା କଟେଜକୁ ନେଇ କେତେକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏହା ବେଆଇନ ଭାବେ ନିର୍ମାଣ ହୋଇଥିବା ଅପପ୍ରଚାର କରୁଥିଲେ। କିନ୍ତୁ ଟିକେ ଭଲ ଭାବେ ଦେଖନ୍ତୁ ଏହି ଚିଠିକୁ। ଜିଲ୍ଲାପାଳ କୁସୁମା କଟେଜରେ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କୁ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏହି ନିର୍ମାଣ ବେଆଇନ କିମ୍ବା ଜିଲ୍ଲା ପ୍ରଶାସନ ଅଧୀନରେ ନଥିଲା, ତାହେଲେ ଖୋଦ୍ ଜିଲ୍ଲାପାଳ କେମିତି ସେହି କଟେଜ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଲେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ହିଁ କୁସୁମା କଟେଜର ସର୍ବେସର୍ବା ବୋଲି ଏହି ଚିଠି ପ୍ରମାଣିତ କରିଛି। ଏହାକୁ ନେଇ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ବିବାଦରେ ଛନ୍ଦିବା ଉଦ୍ୟମ ଏବେ ଫସର ଫାଟିଛି।
ଯଦି କିଛି ସେଠି ଅନୈତିକ କାର୍ଯ୍ୟ ହେଉଥିଲା, କ'ଣ ଆପଣମାନଙ୍କର ପ୍ରମାଣ ଅଛି? ସେ ପ୍ରମାଣଟା ଆପଣ ମଧ୍ୟ ସ୍ପଷ୍ଟ ଦେବା ଉଚିତ। ଜନ ସମାଜକୁ ସେ ସ୍ପଷ୍ଟ ଚିତ୍ର ଆସିବା ଦରକାର। ଏବଂ ଯେଉଁ ଅଟ୍ଟାଳିକା ତିଆରି, ଯେଉଁ କଟେଜ ତିଆରି ହେଇଛି, ସେ କଟେଜ କୋଉ ପଇସାରେ ତିଆରି ହେଇଛି, କ'ଣ କରିଛି, ପ୍ରଶାସନ ପାଖରେ କ'ଣ ତଥ୍ୟ ଅଛି, କେବେ ସେ ଘରର କାମ ଆରମ୍ଭ ହେଲା, କେତେ ଟଙ୍କାରେ କାମ ଆରମ୍ଭ ହେଲା, କିଏ ଟଙ୍କା ଦେଲା, କେମିତି ହେଲା, ଇଏ ସମସ୍ତ କଥା ପାଇଁ ପ୍ରଶାସନ ଦାୟୀ।
ଯାଜପୁରର ବିକାଶ ଧାରା ଯେତେବେଳେ ଆଗେଇ ଚାଲିଛି, କେବଳ କେତେକ ମୁଷ୍ଟିମେୟ ଶ୍ରେଣୀର ଲୋକ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଆମର ପୂର୍ବତନ ବିଧାୟକଙ୍କୁ ବିରୋଧ କରିବା ଉଦ୍ଦେଶ୍ୟରେ ଏସବୁ ଚକ୍ରାନ୍ତ ସୃଷ୍ଟି କରିବି ବିଭିନ୍ନ ପ୍ରକାର ପ୍ରହେଳିକା ସୃଷ୍ଟି କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଯୋଜନାକୁ ଆଣିକି ଏଠି ବିକାଶ, କିନ୍ତୁ ବିକାଶ ନାଁରେ ସିଏ କୌଣସି ବିକାଶର ବି ଅକ୍ଷର ତ ମାଡ଼ି ନାହାନ୍ତି ସେମାନେ।
ଯାଜପୁରର ବିକାଶକୁ ରୋକିବା ପାଇଁ କେତେକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଲାଗିପଡ଼ି କୁସୁମାକୁ ରଙ୍ଗଶାଳାର ଆଖ୍ୟା ଦେଇଥିଲେ, ଯାହାକୁ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ସହରବାସୀ। ଜିଲ୍ଲା ପ୍ରଶାସନ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେବା ଯୋଗୁଁ ବିବାଦ ବଢ଼ିଥିଲା। କିନ୍ତୁ ଜିଲ୍ଲା ପ୍ରଶାସନର ଏହି ଚିଠି ଏବେ ସାମ୍ନାକୁ ଆସିବା ପରେ ସବୁ ସତ ଜଣାପଡ଼ିଯାଇଛି। ସେପଟେ ରାଜ୍ୟ ନଗର ଉନ୍ନୟନ ବିଭାଗ ପକ୍ଷରୁ କୁସୁମା ବିବାଦ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବାରୁ ଯାଜପୁର ପୌରପାଳିକା ପକ୍ଷରୁ ସ୍ୱାଗତ କରାଯାଇଛି।
ଆପଣ ତିନି ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍ତି ଜିଲ୍ଲାପାଳ। କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏଇଟା ରାଜନୈତିକ ରଙ୍ଗ ଅଛି। ଆପଣଙ୍କର ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଆପଣଙ୍କର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ବବି ବାବୁଙ୍କୁ ଏଥିରେ ଜୋଟା ଯାଉଛି, ଏଥିରେ ଟାଣିଟୁଣି ଜୋଟା ଯାଉଛି, କେବଳ ରାଜନୈତିକ ଅଭିସନ୍ଧି ରଖି।
ଦୁଃଖଦାୟକ ଘଟଣା। ହୁଏତ ଜିଲ୍ଲାପାଳ କି ପ୍ରଶାସନିକ ଅଧିକାରୀମାନେ କୌଣସି ରାଜନୈତିକ ଦଳର ଚାପରେ ବଶବର୍ତ୍ତୀ ହୋଇ ସେମାନେ ଏହା କରିଥାଇ ପାରନ୍ତି, ଏଥିରେ ସନ୍ଦେହ ନାହିଁ।
ଯାଜପୁରରେ ଚାଲିଥିବା ବିକାଶମୂଳକ କାର୍ଯ୍ୟକୁ ରୋକିବା ପାଇଁ କୁସୁମାକୁ ବ୍ୟବହାର କରାଯାଉଥିବା ଚର୍ଚ୍ଚା ହେଉଥିବା ବେଳେ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆସିବାକୁ ଥିବା ତଦନ୍ତ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଯାଜପୁର ଟାଉନ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।